ସରପ୍ଲସଟା ଗତ ବର୍ଷର ଏମାନେ କହୁଥିଲେ, ଆଉ ସେତେବେଳେ ବି ବିଧାନସଭାରେ ମୁଁ ଉଠେଇଥିଲି, ଏ ପ୍ରଶ୍ନ ପଚାରିଥିଲି। ମନ୍ତ୍ରୀ କହିଲେ ଡବଲ ଇଞ୍ଜିନ ସରକାର ଅଛି, ଆମେ କେନ୍ଦ୍ର ସାଙ୍ଗେ କଥା ହେଇଛୁ, କେନ୍ଦ୍ର ଉଠେଇ ନେବ। କେନ୍ଦ୍ର ଅଦ୍ୟାବଧି ଉଠେଇଲା ନାହିଁ। ଯାହାଫଳରେ ତାଙ୍କର ସରକାରଙ୍କ ଗୋଦାମ ବୋଝେଇ, ମିଲରମାନଙ୍କ ମିଲ୍ ବୋଝେଇ, ଯୋଉଥିପାଇଁ ମିଲର ମାନେ ଷ୍ଟ୍ରାଇକ୍ କରିଥିଲା କି ଆପଣ ଆମକୁ ଯୋଉ ବ୍ୟାଙ୍କ ଗ୍ୟାରେଣ୍ଟି ମାଗୁଛନ୍ତି, ଆପଣ ତ କଷ୍ଟମ ମେଡ୍ ରାଇସ୍କୁ ଏପର୍ଯ୍ୟନ୍ତ ନେଇନାହାନ୍ତି। ଫେର ଏ ବର୍ଷର ଆପଣ ଖରିଫକୁ କହୁଛନ୍ତି ପ୍ରୋସେସ କରିକି ଦିଅ। ଆମେ ତ ଗତ ବର୍ଷର ଆପଣ ଏପର୍ଯ୍ୟନ୍ତ ଇଭାକୁଏଟ୍ କରିନାହାନ୍ତି, ଏଟାକୁ ନେଇ କୋଉଠି ଥୋଇବୁ? ଆପଣ ଯୋଉ ଭଲ୍ୟୁମରେ କିଣିଲେ ଲୋକଙ୍କ ଠାରୁ, ତାକୁ କଲେ କଣ? ସେ ପ୍ରଶ୍ନ କାହିଁ ଗଣମାଧ୍ୟମ କି ଆଲୋଚନାକୁ ଆଣୁନାହାନ୍ତି? ଯାହା ଏନ୍ଏଫ୍ଏସ୍ଏ ଆଉ ଏସ୍ଏଫ୍ଏସ୍ଏ ର ଟାର୍ଗେଟ ଅଛି, ତାଠୁ ଅଧିକା 5 କିଲୋ ରାଜ୍ୟ ସରକାର ବାଣ୍ଟୁଛନ୍ତି। 3-3 ମାସ, 4-4 ମାସର କୋଟାକୁ ଏକାଥରେ ଦେଇ ଦଉଛନ୍ତି ଖାଲି କରିବା ପାଇଁ। ତଥାପି ଖାଲି ହଉନି କି ଆପଣ ଏତେ ପରିମାଣରେ ନେଇଛନ୍ତି। ତା ଉପରେ ଫେର ବୋଝ ଉପରେ ନଳିତା ବେଳା ଫେର ଏଥରକ ଆପଣ 74 ଲକ୍ଷ ମେଟ୍ରିକ ଟନ୍ ପ୍ୟାଡି ନେଇଛନ୍ତି। ତ ମନ୍ତ୍ରୀ ପାଖାପାଖି ସଦାବେଳେ ମିଛ କଥା କହି ଚାଲିଛନ୍ତି, ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି। ମନ୍ତ୍ରୀ ଜାଣିକି ସେଇଥିପାଇଁ କହୁଛନ୍ତି ଆମେ 800 କହିଥିଲୁ, 150 କୋଟି ଅଧିକା 800 ଦେବୁ ନାହିଁ, ପରବର୍ତ୍ତୀ ବର୍ଷ ଦଉଛନ୍ତି। ସେ କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା, ସମ୍ପୂର୍ଣ୍ଣ ଭାବରେ ନିଜ ତିଆରି କରିଥିବା ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ତେଣୁକରି ୟାକୁ ବେସ୍ କରିକି ଆମେ ମାନ୍ୟବର ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ କି ଆପଣ ଅଯୋଗ୍ୟତା ପ୍ରମାଣ କରୁଛନ୍ତି ଏବଂ ସରକାର ତାର ମାନେ ଦିଶାହୀନତାକୁ ପ୍ରମାଣ କରୁଛି।
ଗତକାଲି ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କୁ ଏକକାଳୀନ ଚାଉଳ ଦେଇଦେଲେ ଲୋକ ବିକି ଦଉଛନ୍ତି ବୋଲି।
ନାଇଁ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଯେତେବେଳେ 2 ଟଙ୍କିଆ ଚାଉଳ ପ୍ରଥମ ଆରମ୍ଭ କରାଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଟଙ୍କିକିଆ ଚାଉଳ କରାଗଲା ଏବଂ ରାଜ୍ୟରେ ମଧ୍ୟ ନିଜସ୍ୱ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟକୁ ଛାଡ଼ିକି ଆମର ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ କରାଗଲା। ଏ ସମସ୍ତ କଥା କରାଯାଇଥିଲା କେବଳ ଗୋଟେ ଲକ୍ଷ୍ୟ ରଖିକି କି କ୍ଷୁଧାମୁକ୍ତ ଓଡ଼ିଶା ହେବ। ଧାନ ଉତ୍ପାଦନ ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ଗୋଟେ ସୁବଣ୍ଟନ ବ୍ୟବସ୍ଥା ସୃଷ୍ଟି କରିକି ଜନସାଧାରଣ ପାଖକୁ ପହଞ୍ଚାଇବାକୁ ପଡ଼ିବ। ପାଖାପାଖି 28ରୁ 30% ଲୋକ ଓଡ଼ିଶାରେ ଭୂମିହୀନ ବା ଚାଷରେ ସମ୍ପୃକ୍ତ ନୁହନ୍ତି। ତାକୁ ବନବାସୀ କହିପାରନ୍ତି ବା ଭୂମିହୀନ କହିପାରନ୍ତି ବା ଫାର୍ମ ଲେବର କହିପାରନ୍ତି। ଏଭଳିଆ ଗୋଟେ ବଡ଼ ସେକ୍ସନ ଓଡ଼ିଶାରେ ଥିଲା। ଏବଂ ଯଦି ଆପଣ ପଛକୁ ଯିବେ, 2002-3 ମସିହା ପର୍ଯ୍ୟନ୍ତ ଏଫ୍ସିଆଇ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସିଏ ଡାଇରେକ୍ଟ ପ୍ରୋକ୍ୟୁରମେଣ୍ଟ କରୁଥିଲେ ଏବଂ ଟାର୍ଗେଟଟା ମଧ୍ୟ ସିଏ ସେଟ୍ କରୁଥିଲେ। ରାଜ୍ୟ ସରକାର କେବଳ କୃଷି ବିଭାଗ ଇଏ ଚଳିତ ଆର୍ଥିକ ବର୍ଷରେ ବା ଖରିଫ ବା ରବି ସିଜନରେ କେତେ ଉତ୍ପାଦନ ହେବ ଗୋଟେ ଆକଳନ ଦେଉଥିଲେ। ତାପରେ ସେ ନିର୍ଦ୍ଧାରିତ କରୁଥିଲେ ଦିଲ୍ଲୀରୁ କି କେତେ ଧାନ ସଂଗ୍ରହ କରାଯିବ ଏବଂ ତାକୁ ମିଲରମାନଙ୍କୁ ଦେଇକି, ଆପଣଙ୍କର ପ୍ୟାଡିକୁ ଦେଇକି ରାଇସରେ କନଭର୍ଟ କରାଯାଇକି କେତେ ସେ ମାଲ ଉଠାଇବ। ଏଇଟା ଗୋଟେ ସୁଚିନ୍ତିତ ବ୍ୟବସ୍ଥା ଥିଲା କେନ୍ଦ୍ର ସରକାରଙ୍କର ଏଫ୍ସିଆଇର।
ଏବେ କିନ୍ତୁ ସାର୍, ଚାଉଳ ଗୋଟେ ଚିନ୍ତା ହେଲାଣି, ଚାଉଳ ବିକ୍ରି ହଉନି, ଏଫସିଆଇ ନଉନି।
ନା, ମୁଁ ସେ ବିଷୟରେ ଆସୁଛି। ଆପଣ ସମ୍ପୂର୍ଣ୍ଣ ପଛରୁ ନ ଜାଣିଲେ ଆପଣ କଥାର ଗୁରୁତ୍ୱଟାକୁ ଧରିପାରିବେ ନାହିଁ। ତ ଅନାହାର ମୃତ୍ୟୁ ଗୋଟେ ବଡ଼ ପ୍ରସଙ୍ଗ ଥିଲା। 2000 ମାନେ 95ରୁ ପାଖାପାଖି 2005, 6, 7 ପର୍ଯ୍ୟନ୍ତ ଗୋଟେ ବଡ଼ ପ୍ରସଙ୍ଗ ଥିଲା ଓଡ଼ିଶାରେ ଏବଂ ଆମର ଉତ୍ପାଦନ ମଧ୍ୟ ଏତେ ନଥିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 2003-4 ମସିହାରେ ଯେତେବେଳେ ପ୍ରଥମ ଥର ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଆମେ ଆରମ୍ଭ କଲୁ, ଅର୍ଥାତ୍ ଆମେ ମାନେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଏଜେଣ୍ଟ ହେଇଗଲା ଧାନ ସଂଗ୍ରହରେ ଏବଂ ରାଜ୍ୟ ସରକାର ଯେତେବେଳେ ନିଜ ଉପରକୁ ଜିନିଷଟା ନେଲେ ଏଫ୍ସିଆଇର ଏଜେଣ୍ଟ ହିସାବରେ, ସେ ଆପଣଙ୍କର ଯୋଗାଣ ବିଭାଗ ଆଉ ଆପଣଙ୍କର କୋଅପରେସନ ବିଭାଗକୁ ଦାୟିତ୍ୱ ଦେଲେ କି ପ୍ୟାକ୍ସ ମାଧ୍ୟମରେ କିଣା ହେବ ବା ସୋସାଇଟି ମାଧ୍ୟମରେ ଚାଷୀକୁ ଋଣ ଦିଆହେବ ଏବଂ ସେଇ ମାଧ୍ୟମରେ ମଧ୍ୟ ଧାନ କିଣା ହେବ। ପରବର୍ତ୍ତୀ ଅବସ୍ଥାରେ ସେଟା ମିଲରକୁ ଦିଆଯିବ ଏବଂ ମିଲିଂ ଚାର୍ଜ ଯୋଉଟା ସେଟା କେନ୍ଦ୍ର ସରକାର ଦେଇଥାନ୍ତି ଏବଂ ରାଜ୍ୟ ସରକାର ଯେତିକି ପିଡିଏସ୍ ଆଇଟମର ଦରକାର ଅଛି ତାକୁ ତାଙ୍କଠୁ ନେଇକି ତାକୁ ଆବଣ୍ଟନ କରିବେ। ସେଥିପାଇଁ ମିଲର ମାନେ କ'ଣ କରନ୍ତି? ବ୍ୟାଙ୍କ ଗ୍ୟାରେଣ୍ଟି ଦିଅନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କୁ ସେ ଅନୁପାତରେ ପଇସାଟା ଦିଅନ୍ତି। ତ ଏଇ ବ୍ୟବସ୍ଥା ଭିତରେ ଆରମ୍ଭ ହେଲା। 6 ଲକ୍ଷ ମେଟ୍ରିକ ଟନ୍ରୁ ଆଜି ଆମେ ପହଞ୍ଚିଲୁଣି, ମାନେ ପ୍ୟାଡି କଥା ମୁଁ କହୁଛି, 6 ଲକ୍ଷ ମେଟ୍ରିକ ଟନ୍ ପ୍ୟାଡିରୁ ଆମେ ପହଞ୍ଚିଲୁଣି ଆସିକି, ଗତ ବର୍ଷ ସରକାର ହାଇଏଷ୍ଟ କରିଥିଲେ, କ୍ୟାବିନେଟ୍ ଡିସିସନ ନେଇଥିଲେ 98 ଲକ୍ଷ ମେଟ୍ରିକ ଟନ୍, ଯାହାଦ୍ୱାରା ସେ ଗତ ଥର ପ୍ରକ୍ୟୁର କରିଛନ୍ତି 94 ଲକ୍ଷ ମେଟ୍ରିକ ଟନ୍ ପ୍ୟାଡି। ବର୍ତ୍ତମାନ as per the Government of India guideline, ଯଦି ଆପଣ ଗୋଟେ କୁଇଣ୍ଟାଲ ଧାନକୁ ଯଦି ଆପଣ ମିଲିଂ କରିବେ, ତାହେଲେ ଆପଣଙ୍କୁ 68% ଚାଉଳ ବାହାରିବ। ଅର୍ଥାତ୍ ଗୋଟେ କୁଇଣ୍ଟାଲ ଧାନରେ ଆପଣଙ୍କ 68 କେଜି ଚାଉଳ ବାହାରିବ। ସେଇ ଅନୁପାତରେ ଯଦି ଆପଣ କରିବେ, ତାହେଲେ ଗତ ଆର୍ଥିକ ବର୍ଷରେ ଆପଣ ଯେଉଁଟାକି 24-25 ରେ ଯେଉଁଟା ଆର୍ଥିକ ବର୍ଷ ଯେଉଁଟା ସେମାନେ କରିଥିଲେ, ତା ଦେହରେ ସେମାନେ 62.3 ଲକ୍ଷ ମେଟ୍ରିକ ଟନ୍ ଚାଉଳ ପାଇଲେ। ଆଉ ଏ ଚାଉଳ କାହା ପାଖରେ ନା ମିଲର ପାଖରେ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋକ୍ୟୁର କରନ୍ତି ତାଙ୍କଠୁ, ତାକୁ ଆଜ CMR, custom milled rice, ଏବଂ ଆମ ଗୋଦାମରେ ରଖାଯାଏ ଏବଂ PDS ସିଷ୍ଟମକୁ ତାକୁ ଦିଆଯାଏ। ନା ଏଠି ଆସିଲା PDS ସିଷ୍ଟମରେ ଆଜି ତାରିଖରେ 2011 ଜନଗଣନା ହିସାବରେ and ତା ଉପରେ 20% ମିଶେଇଲେ what is your requirement? NFSA, SFSA, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ସୁରକ୍ଷା ଆଇନକୁ ମିଶେଇଲେ ପାଖାପାଖି 27.8 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆପଣଙ୍କୁ ବାର୍ଷିକ ଦରକାର। ଏବଂ ସରକାର ସଦାବେଳେ 2 ଲକ୍ଷରୁ 2.5 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂରକ୍ଷିତ ରଖିଥାନ୍ତି ଆଜ୍ ଏମର୍ଜେନ୍ସି କୋଟା, ଯଦି ବାତ୍ୟା, ବନ୍ୟା ବା ଏମିତି କୋଉ ଦୈବ ଦୁର୍ବିପାକ ହେଲା ତାକୁ ବାଣ୍ଟିବା ପାଇଁ। ତ ମୋଟ ଉପରେ ଧରିଦେଲେ 30 କି 30.5 ଲାଖ ମେଟ୍ରିକ୍ ଟନ୍ ହେଉଛି ଆମର ଆବଶ୍ୟକତା। କିନ୍ତୁ ଗତ ଥର ଯୋଉ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର ଯୋଉ ନେଲେ ପାଖାପାଖି 62.3 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, ସେଟା ଯଦି ଆପଣ ହିସାବ କରିବେ, ସେଟା ପାଖାପାଖି 2 ବର୍ଷର PDS quota ହେଇଯାଉଛି। 30 ପ୍ଲସ୍ 30 ହେଲା ବେଳକୁ 60 ହେଇଯାଉଛି। ଷ୍ଟିଲ୍ ବି 2.5। ତ ତା ଦେହରେ ହୁଏ କ'ଣ, ସରପ୍ଲସ୍ ଚାଉଳଟା କ'ଣ କରାଯାଏ? ଯେତିକି ଆପଣଙ୍କ ଆବଣ୍ଟନରେ ଆବଶ୍ୟକତା କାଟିଦେଲା ପରେ ଅବଶିଷ୍ଟ ଜେନେରାଲି FCI ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଠାନ୍ତି। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପଷ୍ଟ ଗାଇଡଲାଇନ ରହିଛି, ଯୋଉ ରାଜ୍ୟ ସରକାର ନିର୍ଦ୍ଧାରିତ MSP ଠୁ ଯଦି ଅଧିକା ନେବ, ସରପ୍ଲସ୍ ଚାଉଳ କିଣିବାକୁ ଆପଣଙ୍କର FCI bound ବା କେନ୍ଦ୍ର ସରକାର ବାଉଣ୍ଡ ନୁହେଁ। ୟାର ପ୍ରମାଣ ହେଉଛି ବର୍ତ୍ତମାନ ନିକଟରେ 15 ଦିନ ତଳେ କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ଚିଠି ଲେଖିଛନ୍ତି ଚିଫ ସେକ୍ରେଟାରୀ କେରଳକୁ କି ତମେ MSP ଉପରେ ଯଦି ଅଧିକା ଦେବ, ଆମେ ନେବୁ ନାହିଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି କେରଳାର ସମୁଦାୟ ପ୍ରୋକ୍ୟୁରମେଣ୍ଟ ହେଉଛି 14 ଲକ୍ଷ ମେଟ୍ରିକ୍ ଟନ୍। ହ୍ୱେରାଜ ଆପଣ ଏଠି ଓଡ଼ିଶା ସରକାର ଚଳିତ ଖରିଫ ପାଇଁ ବା ଚଳିତ ଆର୍ଥିକ ବର୍ଷ ବା ରବି ଖରିଫକୁ ମିଶାଇଲେ 92 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ପ୍ୟାଡି କରିବେ ବୋଲି ନିର୍ଦ୍ଧାରିତ ରଖିଛନ୍ତି। ତା ଦେହରେ 74 ଲକ୍ଷ ମେଟ୍ରିକ୍ ଟନ୍ ଆପଣ ଖରିଫରେ ନେବେ ଆଣ୍ଡ ଅବଶିଷ୍ଟ 16 ନେବେ ଆପଣ ରବିରେ। ବର୍ତ୍ତମାନ ସୁଦ୍ଧା ଯାହା ବିଧାନସଭା ଆରମ୍ଭ ପୂର୍ବରୁ ମୋ ପାଖେ ଯାହା ଡେଟା ଥିଲା, ପାଖାପାଖି 54 ଲକ୍ଷ ମେଟ୍ରିକ୍ ଟନ୍ ଆପଣ ନେଇଛନ୍ତି। ଆପଣଙ୍କୁ ଆହୁରି 20 ଲକ୍ଷ ମେଟ୍ରିକ୍ ଟନ୍ ଉଠେଇବାକୁ ଅଛି ୟା ପୂର୍ବେ କି ରବି ସିଜନ ଆରମ୍ଭ ହେବ। ତ ୟା ଦେହରେ ଯୋଉ ସରପ୍ଲସଟା ଗତ ବର୍ଷର, ଏମାନେ କହୁଥିଲେ, ଆଉ ସେତେବେଳେ ବି ବିଧାନସଭାରେ ମୁଁ ଉଠେଇଥିଲି, ଏ ପ୍ରଶ୍ନ ପଚାରିଥିଲି। ମନ୍ତ୍ରୀ କହିଲେ ଡବଲ ଇଞ୍ଜିନ ସରକାର ଅଛି, ଆମେ କେନ୍ଦ୍ର ସାଙ୍ଗେ କଥା ହେଇଛୁ, କେନ୍ଦ୍ର ଉଠେଇ ନେବ। କେନ୍ଦ୍ର ଅଦ୍ୟାବଧି ଉଠେଇଲା ନାହିଁ। ଯାହାଫଳରେ ତାଙ୍କର ସରକାରଙ୍କ ଗୋଦାମ ବୋଝେଇ, ମିଲର ମାନଙ୍କ ମିଲ୍ ବୋଝେଇ, ଯୋଉଥିପାଇଁ ମିଲର ମାନେ ଷ୍ଟ୍ରାଇକ୍ କରିଥିଲା କି ଆପଣ ଆମକୁ ଯୋଉ ବ୍ୟାଙ୍କ ଗ୍ୟାରେଣ୍ଟି ମାଗୁଛନ୍ତି, ଆପଣ ତ କଷ୍ଟମ ମେଡ୍ ରାଇସ୍କୁ ଏପର୍ଯ୍ୟନ୍ତ ନେଇନାହାନ୍ତି, ଫେର ଏ ବର୍ଷର ଆପଣ ଖରିଫକୁ କହୁଛନ୍ତି ପ୍ରୋସେସ କରିକି ଦିଅ। ଆମେ ତ ଗତ ବର୍ଷର ଆପଣ ଏପର୍ଯ୍ୟନ୍ତ ଇଭାକୁଏଟ୍ କରିନାହାନ୍ତି, ଏଟାକୁ ନେଇ କୋଉଠି ଥୋଇବୁ?
କଟନୀ ଛଟନୀ କଥା ବି ଆସୁଛି।
ସେଟା ଏକ ଅଲଗା ପ୍ରଶ୍ନ। ଆଗେ ସିଷ୍ଟମଟା ବୁଝନ୍ତୁ। କଟନୀ ଛଟନୀ ତ ପଛକୁ ଆସିବେ ଆପଣ। ଆଗେ ଯୋଉ ଚାଉଳ ସରକାର ନଉଛନ୍ତି, ସେ ଚାଉଳ କରୁଛନ୍ତି କଣ, ସବୁଯାକ ବଡ ପ୍ରଶ୍ନ ଏଟା। ଆପଣ ପ୍ରାୟତଃ ରାଜନୀତିକ ବା ଗଣମାଧ୍ୟମ ଏଇ କଟନୀ ଛଟନୀ ଛୋଟ ଜିନିଷ ଭିତରେ ରହିଯାଉଛନ୍ତି। ଆପଣ ଯୋଉ ଭଲ୍ୟୁମରେ କିଣିଲେ ଲୋକଙ୍କ ଠାରୁ, ତାକୁ କଲେ କଣ, ସେ ପ୍ରଶ୍ନ କାହିଁ ଗଣମାଧ୍ୟମ କି ଆଲୋଚନାକୁ ଆଣୁନାହାନ୍ତି? ତ ଗତ ବର୍ଷ ଯୋଉ 62.3ରୁ ଆପଣ PDS ରେ କେତେ କନଜ୍ୟୁମ କଲେ, କେନ୍ଦ୍ର ସରକାର କେତେ ଉଠେଇଲେ, ଆପଣଙ୍କ ପାଖରେ କେତେ ଅଛି, ମିଲରଙ୍କ ପାଖରେ କେତେ ବଳିଛି, ହିସାବଟା ମନ୍ତ୍ରୀ ଦଉନାହାନ୍ତି କାହିଁକି? ନମ୍ବର 1। ନମ୍ବର 2, ଆପଣଙ୍କ ୟାକୁ ବର୍ଡନ କମେଇବା ପାଇଁ ବିଗତ 6-7 ମାସ ହବ ଯାହା NFSA ଆଉ SFSA ର ଟାର୍ଗେଟ ଅଛି, ତାଠୁ ଅଧିକା 5 କିଲୋ ରାଜ୍ୟ ସରକାର ବାଣ୍ଟୁଛନ୍ତି। 3-3 ମାସ, 4-4 ମାସର କୋଟାକୁ ଏକାଥରେ ଦେଇ ଦଉଛନ୍ତି ଖାଲି କରିବା ପାଇଁ। ତଥାପି ଖାଲି ହଉନି କି ଆପଣ ଏତେ ପରିମାଣରେ ନେଇଛନ୍ତି। ତା ଉପରେ ଫେର ବୋଝ ଉପରେ ନଳିତା ବେଳା ଫେର ଏଥରକ ଆପଣ 74 ଲକ୍ଷ ମେଟ୍ରିକ ଟନ୍ ପ୍ୟାଡି ନେଇଛନ୍ତି। ତ ଗତ ବର୍ଷ ତ ଆପଣ ଡବଲ କୋଟା ନେଇଛନ୍ତି, 2 ବର୍ଷର କୋଟା ଉଠେଇ ଦେଇଛନ୍ତି ଥରକରେ। ଏବେ ବର୍ତ୍ତମାନ କେନ୍ଦ୍ର ମନା କରୁଛି ନେଇପାରିବେନି। କେନ୍ଦ୍ରର ବି ନିଜ ସମସ୍ୟା ଅଛି, ଫାଇନାନ୍ସିଆଲ ସମସ୍ୟା ବି ଅଛି, ଆଉ ଇଏ ସମସ୍ୟା ମଧ୍ୟ ଅଛି। ତ ମନ୍ତ୍ରୀ ପାଖାପାଖି ସଦାବେଳେ ମିଛ କଥା କହି ଚାଲିଛନ୍ତି, ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି। ଆଉ ଦୁର୍ଭାଗ୍ୟପୂର୍ଣ୍ଣ କଥା ହଉଛି, ଇଏ ପ୍ରସଙ୍ଗଟାକୁ ସ୍ପଷ୍ଟ ଆକାରରେ କୌଣସି ଗଣମାଧ୍ୟମ ପଚାରୁନି। ଚାଷୀର ସମସ୍ୟାଟାକୁ କେବଳ ମଣ୍ଡି ଆଉ କଟନୀ ଛଟନୀ ଭିତରେ ଆପଣ ସୀମିତ ରଖିଦଉଛନ୍ତି। କଟନୀ ଛଟନୀ ହଉଛି ଚାଷୀ ଧାନ ଆଣିକି ବିକିବ, କିଭଳି ବିକିବ, ବିକିବାର ଅନିୟମିତତା ହଉଛି କଟନୀ ଛଟନୀ। କିନ୍ତୁ ବିକି ଦେଲା ପରେ କଣ ହଉଛି, ତାକୁ ଆଉ କେହି ପ୍ରଶ୍ନ ପଚାରୁନାହାନ୍ତି। ସବୁଯାକ ବଡ ଜିନିଷ ସରିଲାଣି ସେଠି। ଆମେ ସମସ୍ତେ ତାକୁ ହାଲକା କରି ନେଇଯାଉଛେ। ନମ୍ବର 1, ଟୋକନ ଇସ୍ୟୁ ହଉନାହିଁ। ଯୋଉ ପରିମାଣରେ ଯାହାର ଯେତିକି ହେବା କଥା, ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ, ସେ ସେତିକି ଟୋକନ ପାଇବା କଥା, ସେ ପାଉନାହାନ୍ତି। କାହିଁ ପାଉନାହାନ୍ତି ନା ସେ ପଇସା ଦେଇପାରୁନାହାନ୍ତି, ବ୍ୟାଙ୍କ ଗ୍ୟାରେଣ୍ଟି ହଉନାହିଁ, ଇଆଡ଼େ ଇଭାକୁଏସନ ହେଇପାରୁନାହିଁ। ତେଣୁକରି ସେ ଟୋକନ ଜାଣିକି ସରକାର ଧୀରେ କରୁଛନ୍ତି। ମନ୍ତ୍ରୀ ଜାଣିକି ସେଇଥିପାଇଁ କହୁଛନ୍ତି, ଆମେ 800 କହିଥିଲୁ, 150 ଗୁଣିଟା ଅଧିକା 800 ଦେବୁ ନାହିଁ, ପରବର୍ତ୍ତୀ ବର୍ଷ ଦଉଛନ୍ତି। ସେ କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ସମ୍ପୂର୍ଣ୍ଣ ଭାବରେ ନିଜ ତିଆରି କରିଥିବା ଚକ୍ରବ୍ୟୁହରେ ଫସି ଯାଇଛନ୍ତି।
ଇଏ ସଂକ୍ରାନ୍ତରେ ନା ମୁଖ୍ୟମନ୍ତ୍ରୀ, ନା ମନ୍ତ୍ରୀ ମଣ୍ଡଳ କୌଣସି ସଦସ୍ୟ, ନା ଖୋଦ୍ ନିଜ ଯୋଗାଣ ମନ୍ତ୍ରୀ କେହି ଏହାର ସ୍ପଷ୍ଟ ଉତ୍ତର ରଖିବା ପାଇଁ ନାରାଜ। ଚାରିଟା ପର୍ଯ୍ୟାୟ ମୁଁ କହିଦେଉଛି। ପ୍ରଥମ ହେଉଛି ଟୋକନ ଇସ୍ୟୁଏଜ୍, ସେକେଣ୍ଡ ହେଉଛି ଧାନ ବିକ୍ରିର ପ୍ରକ୍ରିୟା, ତୃତୀୟ ହେଉଛି କଟନୀ ଛଟନୀ, ଚତୁର୍ଥ ହେଉଛି ମିଲର ଉଠେଇ ସାରିଲା ପରେ ଆପଣ ତାକୁ କଷ୍ଟମ ମିଲ୍ କରିସାରିଲା ପରେ ଆପଣ ନେଲେ କେତେ, ଯଦି ନେଲେ ପିଡିଏସ୍ରେ ଦେଲେ କେତେ, ଆପଣଙ୍କ ପାଖରେ ଗୋଦାମରେ ଷ୍ଟକ୍ ଅଛି କେତେ, ଆପଣଙ୍କ ଗୋଦାମ କାପାସିଟି କେତେ, କେନ୍ଦ୍ର ଉଠେଇଲା କେତେ, is equal to result ବାହାରିବ କି ଆପଣ ସକ୍ସେସଫୁଲି ଯୋଉ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପନ୍ନ କଲେ। ମତେ କୁହନ୍ତୁ, ଯେତେଟା ପାଞ୍ଚଟା କଥା କହିଲି, ୟା ଯୋଉ କୌଣସି କଥା ଠିକରେ ହେଇଛି? ତେଣୁକରି ୟାକୁ ବେସ୍ କରିକି ଆମେ ମାନ୍ୟବର ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ କି ଆପଣ ଅଯୋଗ୍ୟତା ପ୍ରମାଣ କରୁଛନ୍ତି ଏବଂ ସରକାର ତାର ମାନେ ଦିଶାହୀନତାକୁ ପ୍ରମାଣ କରୁଛି।
ସାର୍, ଚାଉଳ ନିଲାମ କଥା ଏବେ ପଡ଼ିଲାଣି।
ସରକାରଙ୍କ ପାଖରେ ଉପାୟ କିଛି ନାହିଁ। ସେଟା ବି ଏକ ଜଘନ୍ୟ ଅପରାଧ ହବ। ଆପଣ କିଣୁଛନ୍ତି 3100 ଟଙ୍କାରେ, ଆପଣ ବିକିବେ ଦେଖନ୍ତୁ କେତେ ଟଙ୍କା। ସେ ଯୋଉ ଲସ୍ଟା ହବ କାହାର, ତା ପାଇଁ ଦାୟୀ କିଏ? ସରକାରଙ୍କ ଅପାରଗତା ନୁହେଁ କି? ମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ଭଣ୍ଡଉନାହାନ୍ତି? ଭୋଟ ପାଇବା ପାଇଁ ବଡ଼ ବଡ଼ କଥା କହିକି 800 ଟଙ୍କା କହିଦେଲେ। ମୋ ପାଖରେ ବ୍ୟକ୍ତିଗତ ଭାବରେ ଖବର ଅଛି, କିଛି ବନ୍ଧୁ ସ୍ୱୀକାର ମଧ୍ୟ କରିଛନ୍ତି, ଆମେ କଣ ଜାଣିଥିଲୁ ଆମେ ସରକାରକୁ ଆସିବୁ? ଆମେ କୋଉ କୋଉ କହିଦେଉଥିଲୁ 800 ଟଙ୍କା ନା, ଆମେ ଜିତିଗଲା ପରେ ବର୍ତ୍ତମାନ ଆମେ ଫସିଗଲୁ, ଏ କଥା ବି କହୁଛନ୍ତି। ଧନ୍ୟବାଦ।